ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କେମିତି ଆପ୍ଲାଏ କରିବା, ତାକୁ ଦେଖିବା ଡିଟେଲ୍ସରେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବା ଲାଇଭ୍ରେ। ଆପଣମାନେ ଯଦି କେହି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନିଜ ମୋବାଇଲ କିମ୍ବା ଲାପଟପ୍, ପିସି ଘରେ ଅଛି ଯଦି, ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବୁଠୁ ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି, scholarshipodisha.gov.inକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆସିବା ପରେ ସେଠି ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ID password ଦେଇକି ଲଗ୍ଇନ୍ କରିବେ। ଯେଉଁ ID ଯେଉଁଥିରେ ଆପଣ ପ୍ରେରଣା ବା ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କରିଥିବେ, ସେମ୍ ID password. ଯଦି ଆପଣ ସେମ୍ ID password create କରିନାହାନ୍ତି, ଦେନ୍ ଆପଣ don't have ଆକାଉଣ୍ଟରେ ଯାଇକି ରେଜିଷ୍ଟ୍ରେସନ୍ କରିବେ, ନୂଆ ପକାଇବେ। ଯଦି ଆପଣ ପ୍ରାୟତଃ ସମସ୍ତେ ପ୍ରେରଣା ପକାଇଥିବେ, ତ ଆପଣଙ୍କର ସେଇ ID ପାସୱାର୍ଡ଼ରେ ଲଗ୍ଇନ୍ କରିବେ, ଯେଉଁଠି ID ହେଉଛି ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼ ଯେଉଁଟା ଆପଣ କ୍ରିଏଟ୍ କରିଥିବେ ସେଇଟା। ସପୋଜ୍ ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଦେନ୍ ଆପଣ ଫରଗଟ୍ ପାସୱାର୍ଡ଼ କରିବେ ଆଉ ଆପଣଙ୍କର OTP ଯିବ ଆଧାର ଲିଙ୍କ୍ ମୋବାଇଲ ନମ୍ବରକୁ। OTP ଗଲା ପରେ ଆପଣ ପୁଣି ଥରେ ନୂଆ ପାସୱାର୍ଡ଼ ସେଟ୍ କରିଦେବେ। ଡିଟେଲ୍ସରେ ଯଦି ଆପଣ ଜାଣିନାହାନ୍ତି ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ ଫରଗଟ୍ ପାସୱାର୍ଡ଼ କରିବା ପାଇଁ, ଦୁଇଟା ଯାକର ମୁଁ ଭିଡ଼ିଓ ଦେଇଦେଉଛି ଲିଙ୍କ୍ ଡେସ୍କ୍ରିପସନ୍ରେ, ଯେଉଁଟା ଆମେ ପ୍ରେରଣା ଆପ୍ଲାଏ କରିବା ବେଳେ ପୁରା ଡିଟେଲ୍ସରେ କରିଥିଲେ। ତା ସହିତ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ ଆପଣମାନେ ସେଠି ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ଆପଣ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ କ'ଣ କରିବା ସେଇଟା ଦେଖିବା। ଆଙ୍କର ପାସୱାର୍ଡ଼ ଆଙ୍କର ମନେ ନାହିଁ, ତ ମୁଁ ଫରଗଟ୍ ପାସୱାର୍ଡ଼ କରିକି ଦେଖାଇ ଦେଉଛି ଆପଣଙ୍କୁ। ଫରଗଟ୍ ପାସୱାର୍ଡ଼ ଅପସନ୍ ଅଛି ତଳେ, ସେଇଠି ଗଲେ ଆପଣଙ୍କୁ ଆଧାର ନମ୍ବର ମାଗିବ। ତା ସହିତ ଏଇଠି ଯେଉଁ ଆପଣଙ୍କର ଲେଖା ହେଇଛି 7 ମାଇନସ୍ 3, ତାକୁ ମାଇନସ୍ କରିକି କେତେ ହେବ? 4 ହେବ। ଏମିତି ଲେଖିବେ, ଯାହା ପ୍ଲସ୍ ମାଇନସ୍ ଥିବ ସେ ଲେଖିବେ। ଆଉ ତା ସହିତ ଗେଟ୍ OTP ଯେଉଁ ଲେଖା ହେଇଛି, ସେଇଠି ଟଚ୍ କଲେ ଆପଣଙ୍କୁ ଗୋଟେ OTP ଯିବ। ଆଧାର ଲିଙ୍କ୍ ମୋବାଇଲ ନମ୍ବରକୁ ଗୋଟେ OTP ଗଲା, ଦିଏ ନା ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ। ଆଉ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟା କିଛି ଏଇଭଳିଆ ରହିବ: ଗୋଟେ କ୍ୟାପିଟାଲ୍ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ, NJU Sanju ରହିଲା ଯେମିତି। ତାପରେ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତିକି ହଜ୍ କିମ୍ବା ଏଟ୍ the rate ରଖିବେ, ଆଉ କିଛି ନମ୍ବର ରଖିବେ, 1234 ଏମିତି କରିକି ରଖିବେ। ଏଇଭଳିଆ ଫର୍ମାଟ୍ରେ ପାସୱାର୍ଡ଼ ସେଟ୍ କରିବେ, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ ଆଉ ତାକୁ କନଫର୍ମ ମଧ୍ୟ କରିବାକୁ ପଡ଼ିବ। ରିଟାଇପ୍ ମାନେ ଦୁଇଥର ଆପଣଙ୍କୁ ସେମ୍ ପାସୱାର୍ଡ଼କୁ ଏଣ୍ଟର କରିବାକୁ ପଡ଼ିବ। ଆପଣ ସବମିଟ୍ କରିବେ ଆଉ ଆପଣଙ୍କର ପାସୱାର୍ଡ଼ ଲଗ୍ଇନ୍ ଅପସନ୍କୁ ପୁଣି ଥରେ ଆସିଲି, ଯେଉଁଠି ଆଧାର ନମ୍ବର ଦେଲି ଆଉ ଯେଉଁ ପାସୱାର୍ଡ଼ଟା ମୁଁ କ୍ରିଏଟ୍ କରିଥିଲି ତାକୁ ଏଣ୍ଟର କଲି। ସେଇଠି ଆପଣ ଟଚ୍ କରିବେ ତ ଆପଣଙ୍କର ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ ହେଇଯିବ। ଦେନ୍ ଆପଣଙ୍କର ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପ୍ଲାଏର ଅପସନ୍ ଲେଫ୍ଟ ସାଇଡ଼୍ରେ ମିଳିଯିବ କର୍ଣ୍ଣରରେ, ପ୍ରୋଫାଇଲ୍ ତଳକୁ। ଆପ୍ଲାଏ କଲା ପରେ ଆପଣଙ୍କୁ ଆସିବେ, 2025-24 ସିଲେକ୍ଟ କରିବେ, ନ୍ୟୁ ଆପ୍ଲାଏ ପାଇଁ କହୁଛୁ। ଆଉ ଆପଣଙ୍କୁ ନିର୍ମାଣ ଲେବର ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଯିବେ। ରିନ୍ୟୁଆଲ୍ କରିବା ବାଲା ତା ତଳକୁ ଆପ୍ଲାଏ ସ୍କଲାରସିପ୍ର ତଳକୁ ଅଛି ରିନ୍ୟୁଆଲ୍ର। ତ ଏଇଟା ମୁଁ ଦୁଇଟା ଯାକ ଦେଖାଇ ଦେଉଛି। ଆପଣ ନୂଆ ପାଇଁ ଏଇଠିକି ଆସିବେ। ତାପରେ ଆପଣଙ୍କର ଫାଦର୍ସ କିମ୍ବା ମଦର୍ସ ଯାହାର ବି ଲେବର କାର୍ଡ଼ ଥିବ, ତାଙ୍କର ଲେବର କାର୍ଡ଼ ନମ୍ବର ଦେଇକି ଭେରିଫାଇ ମାରିବେ। ଭେରିଫାଇ ମାରିଲା ପରେ ସେଥିରେ କେତେ ଜଣଙ୍କର ଫ୍ୟାମିଲି ମେମ୍ବର୍ସ ଥିବ ଶୋ କରିଦେବ। ଯଦି ଆପଣଙ୍କ ନାମ ଶୋ କରୁନାହିଁ, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ ଲେବର କାର୍ଡ଼ ୱେବସାଇଟ୍ କି, ସେଠି ଯାଇକି ନାମ ଆଡ଼୍ କରିବାକୁ ପଡ଼ିବ। ଯଦି ଦେଖାଇ ଦେଉଛି ଆପଣଙ୍କର ରିନ୍ୟୁଆଲ୍ ବାକି ଅଛି, ତାହେଲେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ସୋ ଭେରିଫାଇ କଲେ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖାଇଦେବ। ଯେମିତିକି ୟାଙ୍କର କଣ୍ଟ୍ରିବ୍ୟୁସନ୍ ବାକି ଅଛି ରିନ୍ୟୁଆଲ୍ର, ତାଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ରିନ୍ୟୁଆଲ୍ ଏପ୍ରୁଭାଲ୍ ନହେଲେ ବି ଚଳିବ, କେବଳ ଅନଲାଇନ୍ରେ ଯାଇକି ପେମେଣ୍ଟ କରିଦେଇକି ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ମୁଁ ଯାଇକି ୟାଙ୍କର ପେମେଣ୍ଟ କରୁଛି ଆଉ ନେକ୍ସଟ ଆସୁଛି ଭେରିଫାଇ କରିବା ପାଇଁ। କ'ଣ ଆସୁଛି ଦେଖାଇ ଦେଉଛି ଆପଣଙ୍କୁ। ଅନଲାଇନ୍ରେ ରିନ୍ୟୁଆଲ୍ କାଟିକି ଆସିଲି ଆଉ ଏଠି ଭେରିଫାଇ ମାରିବି। ବର୍ତ୍ତମାନ ଦେଖିବ, ଯେଉଁଟା ଦେଖାଉଥିଲା ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପୋର୍ଟାଲକୁ ଯାଇକି ରିନ୍ୟୁଆଲ୍ କରିବା ପାଇଁ, ସେଇଟା ଆଉ ଦେଖେଇବ ନାହିଁ, ସେଇଟା ହେଇଯାଇଥିବ। ନାଉ ଆସିଗଲା children's list of labour card beneficiary. So labour କାର୍ଡ଼ରେ ଯେତେ ଜଣଙ୍କ ନାମ ଥିବ ସମସ୍ତଙ୍କର ପଳେଇ ଆସିବ। ତାଙ୍କ ଭିତରୁ ଆପଣ ଯେଉଁ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରୁଥିବେ, ତାଙ୍କ ନାମଟାକୁ ସିଲେକ୍ଟ କରିଦେବେ। ବାପା ମାଆଙ୍କର ଫଟୋ ଅପଲୋଡ଼ କଲା ପରେ ଆଡ୍ରେସ୍ ଚେକ୍ କରିବେ ଠିକ୍ଠାକ୍ ଅଛି କି ନାହିଁ ଆଉ ନେକ୍ସଟ କରିଦେବେ। ତ ଫାର୍ଷ୍ଟ ଷ୍ଟେପ୍ ଆପଣ 24, kindly click on renewal button. ତ ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ ତାଙ୍କର ନ୍ୟୁ ଆପ୍ଲାଏ ହେବନି। ଆପଣ ନ୍ୟୁ ଆପ୍ଲାଏ କଲେ ନେକ୍ସଟ ଷ୍ଟେପ୍କୁ ଯିବେ। ମୁଁ ସେଇ ଷ୍ଟେପ୍ଟା ଆପଣଙ୍କୁ ଦେଖାଇ ଦେଉଛି କେଉଁଠୁ ଆପଣଙ୍କର ଷ୍ଟାର୍ଟ ହେବ। ଦେଖିବ, ଆପଣଙ୍କର ଲେବର କାର୍ଡ଼ ESI ଯେଉଁଟା ଅଛି, ସେଇଟାରେ ମାରିବେ renewal in same course. Suppose ତାଙ୍କର +2 ଫାର୍ଷ୍ଟ ଇୟର୍ରେ ପକାଇଥିଲେ, ସେକେଣ୍ଡ ଇୟର୍, ତାହେଲେ ସେମ୍ କୋର୍ସକୁ ଯିବେ। ଯଦି +2ରେ ପକାଇଥିଲେ +3 କି, ତାହେଲେ ନ୍ୟୁ କୋର୍ସରେ ଯିବେ। ତ ତାଙ୍କର ସେକେଣ୍ଡ ଇୟର୍ ପାଇଁ ପକାଇବେ ଯେହେତୁ, ତ same labour card number ଦେଇକି ଭେରିଫାଇ ଆଉ ଥରେ କରାଯିବ, ଆପଣଙ୍କର ନାମ ସବୁ ଠିକ୍ ଅଛି କି ନାହିଁ, ରିନ୍ୟୁଆଲ୍ ଅଛି କି ନାହିଁ। ଯେହେତୁ ତାଙ୍କର ଆମେ ରିନ୍ୟୁଆଲ୍ କାଟି ସାରିଲେଣି, ଦେନ୍ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ ସମସ୍ତଙ୍କ ନାମ। ଯାହା ନାଁ ଭିତରୁ ଆପଣ ଆପ୍ଲିକେଣ୍ଟର ନେମ୍ଟା ସିଲେକ୍ଟ କରିନେବେ। ବାପା ଆଉ ମା ଦୁଇ ଜଣଙ୍କର ଫଟୋ ଅପଲୋଡ଼ ହେଲା ପରେ ନେକ୍ସଟ ଅପସନ୍ ଅଛି, ନେକ୍ସଟ କି ପଳେଇଯିବେ। କରେଣ୍ଟ କୋର୍ସ ହିସାବରେ ଯାହା ବି ଆପଣ ଚାଲିଥିବ, ଯେମିତିକି ବର୍ତ୍ତମାନ ତାର FM କଲେଜରେ ପଢ଼ୁଛି, କୋର୍ସ ସେଲ୍ଫ ଫାଇନାନ୍ସ ନା ଜେନେରାଲ, ଜେନେରାଲ ସିଲେକ୍ଟ କରିବେ। +2 କମର୍ସ ଚାଲିଛି, ସେକେଣ୍ଡ ଇୟର୍ ଚାଲିଛି।
ତ ବର୍ତ୍ତମାନ କରେଣ୍ଟ କୋର୍ସ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର +2 ଫାର୍ଷ୍ଟ ଇୟର୍ର କେତେ ମାର୍କ ରଖିଛନ୍ତି, ଫୁଲ୍ ମାର୍କ କେତେ, ଆଉ ମାର୍କସିଟ୍ଟା ଅପଲୋଡ଼ କରିବେ। ଆଉ ଫାର୍ଷ୍ଟ ଇୟର୍ର, ଯେହେତୁ ତାଙ୍କର ସେକେଣ୍ଡ ଇୟର୍ ହେଲା, ସେମିତି ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ଟା ଆପଣ ଭରିବେ। ତାପରେ ଷ୍ଟେପ୍ରେ ଆପଣଙ୍କର କଲେଜର I card ନମ୍ବରଟା ବା କଲେଜର ରୋଲ୍ ନମ୍ବରଟା ଲଗେଇବେ ଆଉ କଲେଜର I କାର୍ଡ଼ଟା, କଲେଜ I କାର୍ଡ଼ଟା ଫାର୍ଷ୍ଟ ପେଜ୍ଟା ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ବକ୍ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଆପଣଙ୍କର ଲେବର କାର୍ଡ଼ ନମ୍ବର, ଯେଉଁଟା ODBLS କିମ୍ବା ଓଡ଼ି ଆମର ଯେଉଁ ଜିଲ୍ଲା ସେଇ ଅନୁସାରେ ଥିବ, ସେଇଟା ଲଗେଇବେ। ଆଉ ରେଜିଷ୍ଟ୍ରେସନ୍ ଡେଟ୍ଟା ପକାଇକି କାର୍ଡ଼ଟା ମଧ୍ୟ ଅପଲୋଡ଼ କରିବେ। ତାପରେ ନେକ୍ସଟ କରିଦେବେ। ତ ଆପଣଙ୍କର ଫାଇନାଲ୍ ଷ୍ଟେପ୍କୁ ପଳାଇବ, ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଦିଆଯିବ। ଫାଇନାଲ୍ ଷ୍ଟେପ୍ରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ କାହାର ଦିଆଯିବ, ବାପା କିମ୍ବା ମା ଯାହାଙ୍କ ନାଁରେ ଲେବର କାର୍ଡ଼ ଥିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆହେବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଅପଲୋଡ଼ କରାଯିବ। ଆଣ୍ଡ ଏଇଟା ୟେସ୍ ଲଗେଇବେ, ଟ୍ୟାଗିଂ ବା ଆଧାର ସିଡ଼ିଂ ଅଛି ବୋଲି। ଦେନ୍ ଆପଣଙ୍କୁ ତଳକୁ ଯାଇକି ସେଭ୍ ଆଣ୍ଡ ସବମିଟ୍। ନେକ୍ସଟ ମାରିବେ, ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ଲେଖା ଆସିବ। ଆପଣଙ୍କ ଫର୍ମ ଅଲରେଡ଼ି ରେଡ଼ି ହେଇଯିବ ପୁରା ଫାଇନାଲ୍ ସବମିଟ୍ ପାଇଁ। ଥରେ ଚେକ୍ କରିଦେବେ, ଫାଇନାଲ୍ ସବମିଟ୍ କଲା ଚେକ୍ କରିଦେବେ। ଆଉ ସବୁ ଠିକ୍ ଥିଲେ ଆପଣଙ୍କୁ ସବୁ ଯାକ ଠିକ୍ ଲଗେଇବାକୁ ପଡ଼ିବ। ଆଉ ସବୁ ଯାକ ଠିକ୍ ଲଗେଇଲା ପରେ ଆପଣ ୟାକୁ କନଫର୍ମ କରିବେ ଆଉ ୟେସ୍ କରିବେ। ଆପଣଙ୍କୁ କଂଗ୍ରାଚୁଲେସନ୍ର ମେସେଜ୍ ଆସିଯିବ। ତା ସହିତ ଆପଣଙ୍କୁ ଭ୍ୟୁ ଆପ୍ଲିକେସନ୍ ମାରିବେ, ଯେଉଁଟା ଆପଣଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିବେ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି କଲେଜର ଡିପୋଜିଟ୍ କରିବେ। ତ ନ୍ୟୁ ଆପ୍ଲାଏର ବି ଏକ୍ଜାକ୍ଟଲି ସେମ୍ ଜିନିଷ, ସବୁ ଜିନିଷ ଡକୁମେଣ୍ଟ ଅପଲୋଡ଼ ହେଇଥାନ୍ତା। ଆଣ୍ଡ ଫାଇନାଲି ଆପଣଙ୍କୁ ଏଇ ଜିନିଷଟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ୟାକୁ ଆପଣଙ୍କୁ କଲେଜର ଡିପୋଜିଟ୍ କରିବା ପାଇଁ ପଡ଼ିବ। ସୋ ଫାଇନାଲି ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନେଇକି କଲେଜର ଡିପୋଜିଟ୍ କରିବେ। ଆଣ୍ଡ ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପ କରିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ବହୁତ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କିଛି ବି କରୁନାହାନ୍ତି। ହେବ କେବେ ଏମିତି ହେଇଯିବ କି ମୁଁ ଆଉ ଭିଡ଼ିଓ ବନେଇବା ଛାଡ଼ିଦେବି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।